ସାର୍, ଟିକେ ପରିଚୟ ଦେବେ।
ବିଭୂତି ଭୂଷଣ ବେହେରା, ଆଡ଼ଭୋକେଟ୍, କଟକ।
କ'ଣ କହିବେ, ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନଙ୍କ ତରଫରୁ ଓଡ଼ିଶା ବନ୍ଦ ହେଇଛି, ଭାରତ ବନ୍ଦ ହେଇଛି, ଆଜି କଟକ ମଧ୍ୟ ବନ୍ଦ ହେଇଛି, ଜନଜୀବନ ମଧ୍ୟ ପ୍ରଭାବିତ ହେଇଛି, କ'ଣ କହିବେ?
ବାସ୍ତବିକ ଆଜି ଯାତାୟାତ ଉପରେ ଘୋର ପ୍ରଭାବ ପଡ଼ିଛି। ଏ ଯେଉଁ ଶ୍ରମିକ ମାରଣ ନୀତି ଯେଉଁ ସରକାର ଗୋଟେ ଆଇନ ଆଣିଛନ୍ତି, ଯେଉଁ ଦେଶ ଶ୍ରମିକଙ୍କର ଶ୍ରମରେ ଏ ଦେଶର ଷ୍ଟ୍ରକ୍ଚର ତିଆରି ହେଇଛି, ଯେଉଁମାନେ ଝାଳ ନାଳ ଏବଂ ଜୀବନ ଦେଇକି ଷ୍ଟ୍ରକ୍ଚର, କଳକାରଖାନା, କୋଠା ବାଡ଼ି, ରାସ୍ତାଘାଟ କରୁଛନ୍ତି, ସେମାନଙ୍କ ସ୍ୱାର୍ଥ ଯେତେବେଳେ ବାଧା ହେବ, ନିଶ୍ଚିନ୍ତ ଭାବେ ସେମାନେ ଆନ୍ଦୋଳନ ହେବ। ସରକାର ଗରିବ ଲୋକମାନଙ୍କର, ଶ୍ରମିକମାନଙ୍କର ନୀତି ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ଯେଉଁ ନିୟମ ଆଣିଛନ୍ତି, 8 ଘଣ୍ଟା ପରିବର୍ତ୍ତେ 14 ଘଣ୍ଟା କାମ କରିବା, ସେମାନଙ୍କୁ ପ୍ରକୃତ ତାର ମୂଲ୍ୟ, ଶ୍ରମ ମୂଲ୍ୟ ନ ମିଳିବା, ଏଇଭଳି ଅନେକ ଯେଉଁ ନୀତି ଆଣିଛନ୍ତି ଶିଳ୍ପପତିମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ବାସ୍ତବିକ ଏହା ଦୁଃଖ ଏବଂ ପରିତାପର ବିଷୟ। ପ୍ରତିବାଦରେ ଭାରତବର୍ଷରେ, ସାରା ଓଡ଼ିଶାରେ ରାସ୍ତାଘାଟରେ ମଧ୍ୟ ଲୋକମାନଙ୍କର ପ୍ରଭାବ ଆମେ ଅନୁଭୂତ କରୁଛୁ ଯେ ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣ ଏହାକୁ ସମର୍ଥନ କରୁଛନ୍ତି। ଶ୍ରମିକ ଭାଇମାନେ ଜିନ୍ଦା ରହିବା ଦରକାର, ଶ୍ରମିକ ଭାଇମାନେ ସୁସ୍ଥ ସବଳ, ସେମାନଙ୍କର ରୋଟି ରୋଜି ଏହାର ଯଦି ଠିକ୍ ଭାବେ ବ୍ୟବସ୍ଥା ନ କରିବ, ଆନ୍ଦୋଳନ ନିଶ୍ଚିତ ଭାବେ ପ୍ରତିଫଳନ ହେବ।
କଟକରେ ଜଣେ ଓକିଲ ହିସାବରେ ଆପଣ କ'ଣ ପ୍ରଭାବ ଦେଖୁଛନ୍ତି?
କଟକରେ ଦେଖୁଛି ରାସ୍ତାଘାଟ କାଁ ଭାଁ ଗାଡ଼ି ମଟର ଚାଲୁଛି, ସ୍ୱତଃପ୍ରବୃତ୍ତ ଭାବେ ଗାଡ଼ି ମଟର ବନ୍ଦ ହେଇଯାଇଛି, କାଁ ଭାଁ ଦୋକାନ ଖୋଲିଛି। ତେଣୁ ଏ ସମର୍ଥନ ପ୍ରତି ସେ ଭାରତର ଜନସାଧାରଣ, କଟକର ଜନସାଧାରଣ, ଓଡ଼ିଶାର ଜନସାଧାରଣ ସମର୍ଥନ ଥିବାର ପ୍ରତିଫଳିତ ଲକ୍ଷ୍ୟ କରୁଛି।
ଧନ୍ୟବାଦ।